ଗୋଟେ ପଟେ ନବନିର୍ମାଣ କୃଷକ ସଂଗଠନର ଧାନ ମଣ୍ଡିରେ କଟନୀ ଛଟନୀକୁ ନେଇ ରଣହୁଙ୍କାର, ଅନ୍ୟପଟେ ପୁଲିସ ଓ ପ୍ରଶାସନିକ ଅଧିକାରୀମାନଙ୍କ ରଣହୁଙ୍କାରକାରୀଙ୍କୁ ଆନ୍ଦୋଳନ ବେଳେ ରାସ୍ତା ରୋକ, ମଝିରେ ଚାଷୀ ମୁହଁରେ ତାଲା। ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲାରେ ଗୋଟେ ପଟେ ପ୍ରକୃତିର ତାଣ୍ଡବ ଲୀଳାରେ ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି, ଅନ୍ୟପଟେ ଏହାର ମାଇଲେଜ ନେବାକୁ ଗୋଟେ ପଟେ ନେତା ମନ୍ତ୍ରୀ ଓ ଅନ୍ୟପଟେ ନବନିର୍ମାଣ କୃଷକ ସଂଗଠନ ମଝିରେ ପଶି ବା ପେଶି ହେଉଛନ୍ତି ବିଚରା ଚାଷୀ ଏବଂ ବୋବାଳି ଛାଡ଼ୁଛନ୍ତି ପୋଲିସ ଓ ପ୍ରଶାସନ, ଯାହାକୁ ଚାଷୀ ବର୍ତ୍ତମାନ ଦୋଛକିରେ। ସୂଚନାରୁ ପ୍ରକାଶ, ଗୋଟେ ପଟେ ସରକାର ଓ ପ୍ରଶାସନ ପକ୍ଷରୁ ଚାଷୀମାନଙ୍କ ଧାନ କ୍ରୟ ପାଇଁ ବିଭିନ୍ନ ସ୍ଥାନରେ ଧାନ ମଣ୍ଡି ଖୋଲିଦେଲେ ଏବଂ ନେତା ମନ୍ତ୍ରୀମାନଙ୍କ ଦ୍ୱାରା ଉଦ୍ଘାଟନ କରିଥିବା ବେଳେ, ଅନ୍ୟପଟେ ଚାଷୀମାନଙ୍କ ଧାନ କ୍ରୟ ପାଇଁ ମିଲରଙ୍କ ଭିଡ଼ ଲାଗିଥିବା ବେଳେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଧାନ ମଣ୍ଡିରେ କଟନୀ ଛଟନୀକୁ ନେଇ ବିରୋଧ ପ୍ରଦର୍ଶନ କରି ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଉଥିବା ବେଳେ ଅଧା ବାଟରେ ରାସ୍ତା ରୋକ। ଅନ୍ୟପଟେ ମଣ୍ଡିରେ ବିନା କଟନୀ ଛଟନୀରେ ଧାନ ନିଆଯାଉଛି ବୋଲି ଚାଷୀମାନେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ତେବେ ଏଠି କିଏ ସତ କହୁଛି, ଚାଷୀ ନା ନବନିର୍ମାଣ କୃଷକ ସଂଗଠନ, ଯାହାର ତଦନ୍ତ ଜାରି ରହିଛି। ତେବେ ଦେଖିବାର ଅଛି ଜଗତସିଂହପୁର ଜିଲ୍ଲାରେ ଥିବା ଚାଷୀମାନଙ୍କ ପାଇଁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଚାଷୀମାନଙ୍କ ପାଇଁ ଆନ୍ଦୋଳନ ଠିକା ନା ନବନିର୍ମାଣ କୃଷକ ସଂଗଠନରେ ଥିବା ଚାଷୀମାନଙ୍କ ପ୍ରତିକ୍ରିୟା ଠିକ୍ ବା ସମାଧାନ ଆପଣଙ୍କର। ଆମ କାମ ସାଧାରଣ ଜନତାଙ୍କୁ ଉଜାଗର କରିବା ଓ ସଚେତନତା ଜାଗ୍ରତ କରିବା। ତେବେ ଦେଖିବାର ଅଛି ଆପଣମାନଙ୍କର ମତାମତ କ'ଣ ରହିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ତ ସୋସାଇଟିରେ କେମିତି କ'ଣ ଧାନ ଦେଉଛନ୍ତି?
ସୋସାଇଟିରେ ଆଜି ପ୍ରଥମ କରି ଧାନ ଆରମ୍ଭ ହେଲା। ମିଲ୍ ଆସିଛି, ଗୋଟାଏ ଗାଡ଼ି ଆସିଛି, ଆଉ ଆସିନାହିଁ। କାଲି ଗୁରୁବାର ବୋଲି ବନ୍ଦ ଅଛି। ପରଦିନକୁ କହିଲା ତିନି ଗାଡ଼ି ଦେବ ବୋଲି। ମିଲ୍ ବାଲା ଆସିଥିଲେ, ଅନ୍ୟାନ୍ୟ ଚାଷୀ ବି ସବୁ ଆସିଥିଲେ, ଆଉ ଆମର ଯେଉଁ ବୋର୍ଡ଼ ଅଫ୍ ଡାଇରେକ୍ଟର ଅଛନ୍ତି 10 ଜଣ, ସେମାନେ ବି ଆସିଥିଲେ। ବିଭିନ୍ନ ପ୍ରକାର ଲୋକ ଆସିଥିଲେ। ବସିକିରି ଆଲୋଚନା କଲେ, ସୁରୁଖୁରୁରେ ମଣ୍ଡି ଚାଲିବ।
ତ ମଣ୍ଡି ବର୍ତ୍ତମାନ ଧାନ ତ ଚାଷୀମାନେ, ଆପଣ ବି ଧାନ ଆଣିଛନ୍ତି, କ'ଣ ଯେଉଁ ମିଲର ନେଉଛନ୍ତି କଟନୀ ଛଟନୀ କରୁଛନ୍ତି?
ନା, କଟନୀ ଛଟନୀ ତ କୋଶ୍ଚିନ୍ ଯାଇନାହିଁ। କଟନୀ ଛଟନୀର ପ୍ରଶ୍ନ ନାହିଁ। ସରକାର ଭଲ ପଇସା ଦେଉଛନ୍ତି, ଭଲ ଧାନ ନେବେ। ଚାଷୀକି ସମସ୍ତଙ୍କୁ କୁହାଗଲା ସେୟା ବସିକିରି, ମିଲର ବି ଥିଲେ।
ତ ଏଠି କୌଣସି କଟନୀ ଛଟନୀ ହେଉଛି?
କଟନୀ ଛଟନୀର ପ୍ରଶ୍ନ ନାହିଁ।
ବର୍ତ୍ତମାନ କୌଣସି ସମସ୍ୟା ଆସି ଚାଷୀମାନଙ୍କ?
ନାଇଁ, ଚାଷୀଙ୍କର ବର୍ତ୍ତମାନ ଏ ସୋସାଇଟିରେ କୌଣସି ସମସ୍ୟା ଉପୁଜି ନାହିଁ।
କଟନୀ ଛଟନୀ କରାଯାଉଛି, କେତେ ଦୂର ଠିକ୍?
ବିରୋଧୀ କହିବେ, ଚାଷୀ ବିରୋଧୀ କହିବେ, ସେ କ'ଣ ଚାଷୀଙ୍କ ଧାନ ନେଇ ରଖିପାରିବେ? ବର୍ତ୍ତମାନ ପ୍ରତ୍ୟେକ ଚାଷୀ ଧାନ ଉଡ଼େଇଛନ୍ତି, ଖରାରେ ଦେଇଛନ୍ତି, 3-4 ଦିନ ଲେଖାଏଁ ଖରାରେ ଦେଇ ମିଲ୍ ଉଡ଼ା ଉଡ଼ି କରିକିରି ଧାନ ପରିଷ୍କାର କରିକିରି ଆଣିଛନ୍ତି।
ତ ଆପଣ କେତେ ଚାଷୀ ହିସାବରେ କେତେ ଖୁସି ଅଛନ୍ତି?
ଚାଷୀ ହିସାବରେ ମୁଁ ଖୁସି ଅଛି, ବହୁତ ଖୁସି ଅଛି। ତେଣୁ କାଲି ଗୁରୁବାର ହେବନି, ମିଲ୍ ମାଲିକ କହିନେଗଲା, ମୁଁ ତିନିଟା ବଡ଼ ଗାଡ଼ି ପଠାଉଛି, ଯାହା ଧାନ ଅଛି 8-10 ଦିନରେ ସବୁ ଉଠେଇ ନେବି ଚାଷୀଙ୍କର।
କ'ଣ?
ମୋର ନିରଞ୍ଜନ ସାହୁ, କୋଲର। ଆମର ଏ ମଣ୍ଡିରେ ସୁରକ୍ଷିତ ଭାବରେ ସବୁ ଜିନିଷ କରାଯାଉଛି। ଆମେ ଏପର୍ଯ୍ୟନ୍ତ କିଛି ଅସୁବିଧାର ସମ୍ମୁଖୀନ ହେଇନୁ।
ତ ଆପଣ ଲାଗୁଛି ଅସୁବିଧା ହେବ ବୋଲି?
କ'ଣ ହେବ ସେ କଥା ଆମେ କ'ଣ ଆଗକୁ କହିପାରିବୁ, କିନ୍ତୁ ଆମେ ତ କିଛି ଅସୁବିଧାର ସମ୍ମୁଖୀନ ହେଇନୁ।
ବର୍ତ୍ତମାନ ସରକାର ବଦଳିଛି। ସରକାର ବଦଳିଲା ପରେ ଆପଣମାନଙ୍କ ପାଇଁ କିଭଳି ବନ୍ଦୋବସ୍ତ, ଯେଉଁ ସୁବିଧା କରାଯାଇଛି, ଆପଣଙ୍କ ସନ୍ତୁଷ୍ଟ ଅଛନ୍ତି?
ହଁ, ଆମେ ଏପର୍ଯ୍ୟନ୍ତ ତ ସନ୍ତୁଷ୍ଟ ଅଛୁ। ଆଉ
କ'ଣ କହିବେ ସରକାରଙ୍କୁ?
ଧନ୍ୟବାଦ ଦେବୁ ସରକାରଙ୍କୁ, ଯାହା ହଉ ଆମେ ଚାଷୀ ସୁରକ୍ଷିତ ହେଇକି ଆମର ମଣ୍ଡିରେ ଉଠି ଯାଉଛି ଆମ ଧାନ। ତେଣୁ ଆମେ ଧନ୍ୟବାଦ ସରକାରଙ୍କୁ।
ପରିଚୟଟା କହିବେ?
ମୋ ନାଁ ଅଜୟ କୁମାର ପତି।
ଘରଟା?
ଖଇରଙ୍ଗ। ହଁ, ଆଉ
ଆଜି ଯେଉଁ ମଣ୍ଡିରେ ଧାନ ଦେଉଛନ୍ତି, ଧାନ ମଧ୍ୟ ମିଲର ଆସି ପହଞ୍ଚିଛି, କେମିତି କ'ଣ ହେଉଛି, କେମିତି କଟନୀ ଛଟନୀ କରାଯାଉଛି କି ନାହିଁ?
ନାଇଁ, କଟନୀ ଛଟନୀ କିଛି ହେଇନି, ଆଉ ଠିକ୍ ସୁଚାରୁ ରୂପେ ଚାଲିଛି।
ତ ବର୍ତ୍ତମାନ ଯେଉଁ ଧାନର FQ ମାନ କେମିତି ପରୀକ୍ଷା କରାଯାଉଛି, କେମିତି କ'ଣ ଧାନ?
ମେସିନ୍ ଦ୍ୱାରା କରୁଛନ୍ତି। 15, 16 ଏମିତି ମାନ ଉଠୁଛି, 14, 15 ପରସେଣ୍ଟ ରହୁଛି।
ପରସେଣ୍ଟ ରହୁଛି। ଜଳୀୟ ଅଂଶ
ରହୁଛି। ତ ଆପଣ କେତେ ଖୁସି ଅଛନ୍ତି ଆଜି ଧାନଟା?
ଖୁସି ଅଛୁ, ମଣ୍ଡି ଧାନ ଖୁସି ଅଛୁ।
ଲକ୍ଷ।
ଅକ୍ଷୟ କୁମାର, ରାଷ୍ଟ୍ରୀୟ ସଂଯୋଗ ନବନିର୍ମାଣ କୃଷକ ସଂଗଠନ।
ମଣ୍ଡିରେ କ'ଣ ସମସ୍ୟା ରହୁଛି ଆଉ କ'ଣ ଆପଣ ଦାବି କରି ଆନ୍ଦୋଳନକୁ ଓହ୍ଲେଇଛନ୍ତି?
ଦେଖନ୍ତୁ, ମଣ୍ଡିରେ ହାରାହାରି ଚାଷୀମାନେ କମ୍ପଲସରି 5 କେଜି ତାଙ୍କର କଟା ହେଉଛି। ଆଉ ଯେଉଁଠି ଯେଉଁଠି ଏଭଳି ସମସ୍ୟା ହେଇଛି, ବହୁତ ସଙ୍ଗୀନ ସମସ୍ୟା, ତାକୁ ନେଇକରି ଚାଷୀମାନେ ସାମ୍ପୁଲ ଉପରେ କିଛି ଧାନ ନେଇକରି ଆସିଛନ୍ତି ଯେ କଲେକ୍ଟରଙ୍କ ପାଖରେ ସେଇଠି ଟେଷ୍ଟ କରିବେ, କେଉଁଟା ଏଫ୍ଏକ୍ୟୁ, କାହିଁକି କଟା ହେଉଛି 5 କେଜି ଲେଖା, ଏ କଥା ପ୍ରମାଣିତ ହେବ। କିନ୍ତୁ ଏ ପର୍ଯ୍ୟନ୍ତ ଏଠୁ ଆରମ୍ଭ କଲାବେଳକୁ ଆଜ୍ଞା ପୋଲିସ କହୁଛନ୍ତି ଯେ ନାହିଁ, ସବ୍ କଲେକ୍ଟର କହିଛନ୍ତି, ପ୍ରଶାସନ କହିଛି ଯେ କି ଭାଇ ଏଠୁ ଧାନ ଯିବ ନାହିଁ। ଯଦି ଧାନ ଯିବ ନାହିଁ, ଆମେ କଲେକ୍ଟର ଅଫିସ ଧାନ ନେଇ ନପାରିବୁ, ତାହେଲେ ଧାନର ଯେଉଁ କଥା ଆମେ ପ୍ରମାଣିତ କରିବାକୁ ଆସୁଛୁ ସାମ୍ପୁଲ ରୂପରେ। ହଁ, ଏଠି ଦେଖନ୍ତୁ 5 7ଟି ଗାଡ଼ି ଠିଆ ହେଇଛି। ଏଇଟା ଯାଇକି ପହଞ୍ଚିଥାନ୍ତା କଲେକ୍ଟର ଅଫିସରେ, ଲୋକ ସେଠି ବି ଅଛନ୍ତି, ଏଠି ମଧ୍ୟ ପହଞ୍ଚିଥାନ୍ତା, ସୁରୁଖୁରୁରେ ଆଲୋଚନା ହେଇଥାନ୍ତା ଏବଂ ପ୍ରମାଣିତ ହେଇଥାନ୍ତା କାହିଁକି କଟା ହେଉଛି 5 କେଜି ଲେଖା, କାହିଁକି ଏଫ୍ଏକ୍ୟୁ ନାଁରେ ଗୋଟେ ନାଟକ ଚାଲିଛି। ତେଣୁ ଏ କଥାକୁ ଯଦି ସେଠି ପ୍ରମାଣିତ କରିବା ପାଇଁ ସେ ସୁଯୋଗ ଦେଉନାହାନ୍ତି, ଆମର ମୌଳିକ ଅଧିକାର, ସାମ୍ବିଧାନିକ ମୌଳିକ ଅଧିକାରକୁ ସରକାର ଛଡ଼େଇ ନେଉଛନ୍ତି ଯେ ଆମେ ଆଲୋଚନା କରିବାକୁ ଯିବୁ ଏବଂ ଆମେ ସାମ୍ପୁଲ କରିକି ଆଲୋଚନା କରିବାକୁ ଯିବୁ, ନା ଡେମୋକ୍ରାଟିକ୍ ରାଇଟ୍, ସେଇଟା ସରକାର କରିବାକୁ ଦେଉନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଡରୁଛୁ, ମାନେ ଭୟଙ୍କର ଡର। ମାନେ ମୁଁ ଭାବୁଛି ଏମିତି କଥା ବି କୌଣସି ସମୟରେ ହେଇନି। ମୋତେ ରାସ୍ତା ଉପରେ ଅଟକା ହେଇଛି ଯେ ଆପଣ ଯାଇପାରିବେନି ଧାନ ନେଇକିରି। ଆମେ ଯାଇଛୁ, ଅନ୍ୟ ସମୟରେ ଯାଇଛୁ, ଆମେ ଅନ୍ୟ ସମୟରେ ଯାଇଛୁ, କିନ୍ତୁ ଏମିତି ହେଇନି ଯେ ରାସ୍ତା ଉପରେ ଅଟକେଇ ଦିଆଯାଇଛି, ଆପଣ ଯାଇପାରିବେନି ଧାନ ନେଇକି ସେଠି ଦେଖେଇବା ପାଇଁ। ତାହେଲେ କ'ଣ, କୋଉ ଭଳିଆ ସରକାର ଚାଲିଛି, କୋଉ ଭଳିଆ ପ୍ରଶାସନ ଚାଲିଛି ଆଜ୍ଞା? ଆମେ ଅପେକ୍ଷା କରୁଛୁ। ସେ କହୁଛନ୍ତି ଟେଷ୍ଟ କରିବା ପାଇଁ ଏଇଠି ଆମେ ପହଞ୍ଚେଇବୁ। ଯଦି ରାସ୍ତା ଉପରେ ଟେଷ୍ଟ କରିବା ପାଇଁ ପହଞ୍ଚିବେ ଏଠିକି ଏବଂ ଏଠି କଲେକ୍ଟର ରୁହନ୍ତୁ କି ସବ୍ କଲେକ୍ଟର, ତାଙ୍କ ଉପସ୍ଥିତିରେ ଟେଷ୍ଟ ହେବା ଉଚିତ। ଏଇଟା ନୁହେଁ ଯିଏ ନାହିଁ ସେ ଟେଷ୍ଟ କରିଦେବ, କହିଲା ହେପେ କି ଏଫେକୁ ଯା ଘରକୁ, ଏମିତି ନୁହେଁ। ଆମେ ଆସିଛୁ ଏ କଥାକୁ ନେଇକରି ଆଲୋଚନାକୁ ସେଇଠି ସରକାରଙ୍କ ଆଗରେ, କଲେକ୍ଟରଙ୍କ ଆଗରେ ଆଲୋଚନା କରିକି ପ୍ରମାଣିତ କରିବା ପାଇଁ ଏବଂ ସରକାରଙ୍କୁ ମେସେଜ ଦେବା ପାଇଁ ଆଜ୍ଞା ଇଆ ଚାଲିଛି, ଏ କଥା ନ ଚାଲୁ। ଯେଉଁ କଥା ଆପଣମାନେ କହିଥିଲେ, ସରକାର ଆସିଲେ, ନୂଆ ସରକାର କହିଥିଲେ ଯେ ଫୁଣ୍ଟାଏ କାଟ ହେବ ନାହିଁ ଏବଂ ଧାନ ଉଠିବ, ସେ କଥା ହଉ ନଚେତ ଆଜ୍ଞା ଆମେ ତ ଫେରିନୁ, ଆମେ ତ ବର୍ତ୍ତମାନ ଅପେକ୍ଷା କରିଛୁ। ଇଏ ପୁରା ସତ୍ୟାଗ୍ରହୀର ଆନ୍ଦୋଳନ, ସତ୍ୟାଗ୍ରହ ସତ୍ୟ ଉପରେ ଆଗ୍ରହ ରଖି ଆମେ ଆସିଛୁ। ସତ୍ୟ ଉପରେ ଆଗ୍ରହ ରଖିକିରି ଇଏ ସତ୍ୟାଗ୍ରହ ଚାଲିଛି, ଆନ୍ଦୋଳନ ଚାଲିଛି। ଆମେ ଅପେକ୍ଷା କରୁଛୁ କିଛି ସମୟ ଯେ ସବ୍ କଲେକ୍ଟର କହିଛନ୍ତି କି କିଏ ତାଙ୍କର ପୋଲିସ ଅଧିକାରୀ କହୁଛନ୍ତି, କାହାକୁ ସବ୍ କଲେକ୍ଟର ପଠାଉଛନ୍ତି କି ସବ୍ କଲେକ୍ଟର ନିଜେ ଆସିବେ ଏବଂ ଏଇଠି ଟେଷ୍ଟ ହେବ ତାଙ୍କ ସାମ୍ନାରେ, ଏ କଥା ପାଇଁ ଅପେକ୍ଷା କରୁଛୁ। ଯଦି ଏ କଥା ନ ହେବ ତାହେଲେ ପୁଣି ଆଗକୁ ବଢ଼ିବୁ।